ପାଟକୁରାରେ ବାଜି ସାରିଲାଣି ନିର୍ବାଚନୀ ବିଗୁଲ। ତ୍ରିମୁଖୀ ଲଢ଼େଇର ଫଳାଫଳ ଉପରେ ଏବେ ରାଜ୍ୟବାସୀଙ୍କ ନଜର। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗଣ୍ଡା ଗଣ୍ଡା ନେତାଙ୍କ କ୍ୟାମ୍ପ ପାଲଟିଛି ପାଟକୁରା। ଆସନ ହାତେଇବାକୁ ଏବେ ପ୍ରାର୍ଥୀ ଓ ଦଳ ମଧ୍ୟରେ ବୃଦ୍ଧି ପାଉଛି ତତ୍ପରତା। ତେବେ ପାଟକୁରାର ଏହି ବିଧାୟକ ଆସନ ପାଇଁ ବିଜେପି ଓ କଂଗ୍ରେସର ପୁରୁଖା ନେତା ପ୍ରଚାର ମଙ୍ଗ ଧରିଥିବା ବେଳେ ଚଳିତ ନିର୍ବାଚନରେ 112 ଆସନ ହାସଲ କରି ପାରଙ୍ଗମତା ପ୍ରଦର୍ଶନ କରିଥିବା ବିଜୁ ଜନତା ଦଳ ମଧ୍ୟ ଏହି ଆସନ ଉପରେ ନଜର ରଖିଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜୁ ଜନତା ତରଫରୁ ବିଧାୟକ ପ୍ରାର୍ଥୀ କରାଯାଇଥିଲା। ତେବେ ତାଙ୍କୁ ବିଜୟ ଟୀକା ଲଗାଇବା ନିମନ୍ତେ ବିଜେଡି ତରଫରୁ ଏବେ ପ୍ରଚାର ଜୋର ଧରିଥିବା ଦେଖିବାକୁ ମିଳିଛି। ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ଛକ ନିକଟରେ ଓଡ଼ିଶାର ଆଇନ ତଥା ପଞ୍ଚାୟତରାଜ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ରାଜନଗରର ଯୁବ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ସହିତ ଆଇନଜୀବୀ ସାମୁଖ୍ୟର ଆବାହକ ଶ୍ରୀଯୁକ୍ତ ମିଲନ କାନୁନଗୋ ଓ ବେଦପ୍ରକାଶ ଅଗ୍ରୱାଲଙ୍କ ଝିଅ ସସ୍ମିତା ଅଗ୍ରୱାଲ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ପାଟକୁରାର ବିଜେଡି ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବା ନିମନ୍ତେ ସ୍ଥାନୀୟ ଭୋଟରଙ୍କୁ ନିବେଦନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ମଞ୍ଚରେ ସରକାରୀ ଓକିଲ ତଥା ରାଜ୍ୟ ଲିଗାଲ ଫ୍ରଣ୍ଟର ସଦସ୍ୟ ସଞ୍ଜୟ କୁମାର ଜେନା, ଆଇନଜୀବୀ ଗୋକୁଳି ରଞ୍ଜନ ଦାସ, ଆଇନଜୀବୀ ଗୋବର୍ଦ୍ଧନ ରାଉତ, ଶେଷଦେବ ଦାସ, ବ୍ରଜସୁନ୍ଦର ରାଉତ, ଲଲିତେନ୍ଦୁ ପଣ୍ଡା, ଗୋଲଖ ପ୍ରଧାନ, ତମସା ପାତ୍ର, ଭୀମସେନ ଭୂୟାଁ ପ୍ରମୁଖ ଆଇନଜୀବୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଚଳିତ ନିର୍ବାଚନରେ ଏହି ଆଇନଜୀବୀମାନଙ୍କର ପ୍ରଚାର କେତେ ଦୂର ଭୋଟରମାନଙ୍କ ଉପରେ ପ୍ରଭାବ ପକାଉଛି ଏବଂ ବିଜୟର ଟୀକା କାହା ମୁଣ୍ଡରେ ଲାଗୁଛି? ସେପଟେ କଂଗ୍ରେସ ତାର ପ୍ରାର୍ଥୀକୁ ବିଧାୟକ କରିବା ନିମନ୍ତେ ପ୍ରଚାର ଜୋରସୋର ଧରିଥିବା ବେଳେ ବିଜେପିର ପୁରୁଖା ନେତାମାନେ ମଧ୍ୟ ବିଜୟଙ୍କ ମୁଣ୍ଡରେ ବିଜୟ ଟୀକା ଲଗାଇବା ନିମନ୍ତେ ନିର୍ବାଚନ ରଣନୀତି ଜୋର କରିଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟ ପାର୍ଶ୍ୱରେ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ନେଇ ମଧ୍ୟ ରାଜନୈତିକ ପ୍ରସ୍ତୁତି ଜୋର ଧରିଛି। ତେବେ ପାଟକୁରାରେ କିଏ ହେବ ବିଧାୟକ ଏବଂ କାହା ମୁଣ୍ଡରେ ଲାଗିବ ବିଜୟ ଟୀକା, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।